ବଢ଼ିଲା ହୀରାକୁଦ ଜଳଭଣ୍ଡାର ସୁରକ୍ଷା, ପର୍ଯ୍ୟଟକଙ୍କୁ ଯିବାକୁ ବାରଣ। ଗତକାଲି ହୀରାକୁଦ ଡ୍ୟାମକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ପର୍ଯ୍ୟଟକଙ୍କୁ ବାରଣ ସହ ବଢ଼ିଲା ସୁରକ୍ଷା। ଡ୍ୟାମ ସୁରକ୍ଷା ନେଇ କଟକଣା ଜାରି କଲେ ଡ୍ୟାମ କର୍ତ୍ତୃପକ୍ଷ। ସେପଟେ ଡ୍ୟାମ ସକାଳ 6ଟାରୁ ସୁରକ୍ଷା ସମ୍ପର୍କିତ ସରଞ୍ଜାମ ମହଜୁଦ ରଖିବାକୁ ନେଇ ସୂଚନା ମିଳିଛି। ଯୁଦ୍ଧ ଭିତରେ ଖାଦ୍ୟକୁ ନେଇ ଟେନସନ୍ ନିଅନ୍ତୁ ନାହିଁ, ସରକାର କହିଲେ ପ୍ରଚୁର ଷ୍ଟକ୍ ଅଛି। ପହଲଗାମ ଆତଙ୍କୀ ଆକ୍ରମଣର ଠିକ୍ 15 ଦିନ ପରେ ଭାରତ ଶତ୍ରୁ ଦେଶ ପାକିସ୍ତାନଠାରୁ ପ୍ରତିଶୋଧ ନେଇସାରିଛି। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏମିତିକି ଅଧିକ ସଂଖ୍ୟାରେ ଖାଦ୍ୟ ସାମଗ୍ରୀ କିଣି ଖାଉଟି ଘରେ ଷ୍ଟକ୍ ରଖୁଛନ୍ତି। ରାସନ ଦୋକାନ ଏବଂ ସପିଂ ମଲରୁ ଲୋକେ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ଖାଉଟିଙ୍କୁ ଆଶ୍ୱସ୍ତି କଲା ପରି ପୋଷ୍ଟ କରିଛନ୍ତି। କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଗଚ୍ଛିତ ନ ରଖିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଦେଶ ପାଖରେ ସମସ୍ତ ଆବଶ୍ୟକୀୟ ସାମଗ୍ରୀର ପର୍ଯ୍ୟାପ୍ତ ଷ୍ଟକ୍ ମହଜୁଦ ଅଛି। ଏୟାର ଷ୍ଟ୍ରାଇକ୍ ପରେ ଜଳ ପ୍ରହାର, ଖୋଲିଲା ଡ୍ୟାମର ସବୁ ଗେଟ୍, ପାକିସ୍ତାନ ଉପରେ ବନ୍ୟା ବିପଦ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଏବେ ଜଳ ଆକ୍ରମଣ କରିଛି ଭାରତ। ଭାରତ କଠୋର ଆଭିମୁଖ୍ୟ, ଏବେ ପାକିସ୍ତାନକୁ ଘାରିଲାଣି ବନ୍ୟା ବିପଦ। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେତୁ ଚେନାବ ନଦୀର ନିର୍ମିତ ସଲାଲ ଡ୍ୟାମ ଏବଂ ବାଗଲିହାର ଡ୍ୟାମର ଅନେକ ଗେଟ୍ ଖୋଲାଯାଇଛି, ଯାହାଫଳରେ ପାକିସ୍ତାନ ଆଡ଼କୁ ପ୍ରବାହିତ ଜଳର ପ୍ରବାହ ତୀବ୍ର ହେଉଛି। ଜମ୍ମୁ ଡିଭିଜନରେ ପ୍ରବଳ ବର୍ଷା ପରେ ଏବେ ପାକିସ୍ତାନରେ ବନ୍ୟା ଆଶଙ୍କା ଦେଖାଦେଇଛି। ପାରାଦୀପ ବନ୍ଦରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ପାରାଦୀପ ବନ୍ଦରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପାରାଦୀପ ବନ୍ଦରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବନ୍ଦର ମଧ୍ୟରେ ପର୍ଯ୍ୟଟକଙ୍କ ଗସ୍ତ ଉପରେ କଟକଣା ଜାରି କରାଯାଇଛି। ଏହା ସହ ଛକ ଛକରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ସାରା ଦେଶରେ 2ରୁ 3 ଦିନ ଏଟିଏମ୍ ବନ୍ଦ ରହିବା ନେଇ ବୁଲୁଛି ମିଛ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ସାରା ଦେଶରେ ଏଟିଏମ୍ 2ରୁ 3 ଦିନ ବନ୍ଦ ରହିବା ନେଇ ଏକ ମେସେଜ ହ୍ୱାଟ୍ସଆପରେ ଭାଇରାଲ ହେବା ଲାଗିଛି। ଯଦି ଆପଣ ମଧ୍ୟ ଏହି ମେସେଜ ପାଇଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ଏକ ମିଥ୍ୟା ତଥା ଗୁଜବ। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପିଆଇବି ଏହି ଭାଇରାଲ ହ୍ୱାଟ୍ସଆପ୍ ମେସେଜକୁ ମିଥ୍ୟା ବୋଲି ଘୋଷଣା କରିଛି। ଏହି ମେସେଜର ଦାବି କରାଯାଇଥିଲା ଯେ ଦେଶବ୍ୟାପୀ ଏଟିଏମ୍ ଗୁଡ଼ିକୁ 2ରୁ 3 ଦିନ ପାଇଁ ବନ୍ଦ ରହିବ। ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। 2036 ବେଳକୁ 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି, କୋଟିଏ ପାର ହୋଇଥିବ ନିଯୁକ୍ତି ସୁଯୋଗ, କହିଲେ ମୁଖ୍ୟମନ୍ତ୍ରୀ। 2036 ବେଳକୁ ଓଡ଼ିଶାର ଚିତ୍ର କେମିତି ଥିବ, ତାହାର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ସରକାର। ବିକଶିତ ଭାରତ 2046 ଏବଂ ବିକଶିତ ଓଡ଼ିଶା 2036 ଓଡ଼ିଶା ଭିଜନ ଡକୁମେଣ୍ଟ ରାଜ୍ୟସ୍ତରୀୟ ପରାମର୍ଶ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 2036 ବେଳକୁ 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। ଆହୁରି 6 ଦିନ ତାତି, ପୁଣି ମେ ମାସରେ ବାତ୍ୟା ଆଶଙ୍କା। ଅପରପକ୍ଷରେ ଆସନ୍ତା 16ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇପାରେ ବୋଲି ଅଧିକାଂଶ ମଡେଲ ଆକଳନ କରୁଛନ୍ତି। ଯେହେତୁ ବର୍ତ୍ତମାନ ପ୍ରାକ୍ ମୌସୁମୀ ବାତ୍ୟା ଋତୁ ଜାରି ରହିଛି, ସେଥିପାଇଁ ଏହି ପାଣିପାଗ ଜନିତ ସ୍ଥିତି ଉପରେ ଆଇଏମଡି ନଜର ରଖିଛି। ସେନାକୁ ସହଜ କରିବାକୁ ସାମିଲ ହେବ ଟେରିଟୋରିଆଲ ଆର୍ମି। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତି ମଧ୍ୟରେ ଟେରିଟୋରିଆଲ ଆର୍ମିକୁ ଡକରା ହୋଇଛି। ଭାରତ ସରକାର ଏନେଇ ସ୍ଥଳସେନା ମୁଖ୍ୟଙ୍କୁ ଦାୟିତ୍ୱ ଦେଇଛନ୍ତି। ଟେରିଟୋରିଆଲ ଆର୍ମିର ଅଧିକାରୀ ଓ ଯବାନମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେନାକୁ ସହଯୋଗ କରିବାକୁ ସାମିଲ ହେବେ ଟେରିଟୋରିଆଲ ଆର୍ମି। ହାଇକୋର୍ଟଙ୍କ ବଡ଼ ରାୟ, ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ବଦଳି କରାଯାଇପାରିବ ନାହିଁ। ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ବଦଳି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ବ୍ଲକ ଗ୍ରାଣ୍ଟ ପାଇଥିବା ଅଣଶିକ୍ଷକ କର୍ମଚାରୀଙ୍କୁ ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ ଏକ ଅନୁଷ୍ଠାନକୁ ବଦଳି କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁରେନ୍ଦ୍ର କୁମାର ଜେନାଙ୍କ ରିଟ୍ ଅପିଲର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଉଗ୍ର ରୂପ ନେବାରେ ଲାଗିଛି। ଏଭଳି ସ୍ଥିତିରେ ଭାରତ ସରକାର ଜାରି କରିଛନ୍ତି ନୂଆ ଆଡଭାଇଜରୀ। ସମସ୍ତ ସେନା ଅଧିକାରୀଙ୍କ ଛୁଟି ବାତିଲ କରିବାକୁ, ସେମାନଙ୍କୁ ତୁରନ୍ତ ଆସି କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସେନାକୁ ସହଜ କରିବାକୁ ଟେରିଟୋରିଆଲ ଆର୍ମିକୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ କ୍ରିକେଟର ତଥା ଇଣ୍ଡିଆ ଟିମ୍ର ପୂର୍ବତନ କ୍ରିକେଟ ଅଧିନାୟକ ଏମ୍ଏସ୍ ଧୋନି ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ଓଡ଼ିଶାରେ ହାଇ ଆଲର୍ଟ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ବୃଦ୍ଧି ପାଇବା ପରେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ପାକିସ୍ତାନର ବିଫଳ ଡ୍ରୋନ୍ ଓ ମିସାଇଲ ଆକ୍ରମଣ ପ୍ରୟାସ ପରେ ରାଜ୍ୟ ସରକାର ଏବଂ ପୋଲିସ ଉଚ୍ଚ ସତର୍କତା ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ପୁରୀର ଜଗନ୍ନାଥ ମନ୍ଦିର ଓ ବଙ୍ଗୋପସାଗର, ଭୁବନେଶ୍ୱର ବିମାନ ବନ୍ଦର, ବାଲେଶ୍ୱରରେ ଥିବା ଚାନ୍ଦିପୁର ମିସାଇଲ ପରୀକ୍ଷଣ କେନ୍ଦ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।